ହ୍ୟାଲୋ, ହାଏ, ନମସ୍କାର। ମୁଁ ସିଲ୍କା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଫିଲ୍ମି ଦୁନିଆର ଆଉ ଗୋଟିଏ ନୂଆ ସଫରକୁ। ଧୀରେ ଧୀରେ ବଢ଼ିବାକୁ ଲାଗିଛି ଇଣ୍ଡିଆନ୍ ସିନେମାର କ୍ରେଜ୍। ଲୋକେ ହଲିଉଡ୍ ଫିଲ୍ମ ଅପେକ୍ଷା ଭାରତୀୟ ସିନେମା ଦେଖିବାକୁ ପସନ୍ଦ କରିଲେଣି। ହଲିଉଡକୁ ଟକ୍କର ଦେବାରେ କୌଣସି କସର ଛାଡ଼ୁନାହାନ୍ତି ଭାରତୀୟ ଫିଲ୍ମର ନିର୍ଦ୍ଦେଶକମାନେ। ଆସନ୍ତୁ ଦେଖିନେବା ଆମର ଏହି ସ୍ପେଶିଆଲ ରିପୋର୍ଟ।
ହଲିଉଡର ଅନ୍ୟତମ ସମ୍ମାନଜନକ ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ ହାତେଇଲା ଗତ ବର୍ଷର ସୁପରହିଟ୍ ଫିଲ୍ମ RRR। SS ରାଜମୌଲିଙ୍କ ଏହି ଫିଲ୍ମର ନାଟୁ ନାଟୁ ଗୀତକୁ ଶ୍ରେଷ୍ଠ ଅରିଜିନାଲ ଗୀତର ଆୱାର୍ଡ ମିଳିଛି। ଭାରତ ପାଇଁ ଏହା ସ୍ମରଣୀୟ। ଶ୍ରେଷ୍ଠ ମୌଳିକ ଗୀତ ଭାବେ ଗୋଲ୍ଡେନ୍ ଗ୍ଲୋବ୍ସ ଜିତିଛି RRRର ନାଟୁ ନାଟୁ ଗୀତ। ଜୁନିୟର NTR ଓ ରାମଚରଣଙ୍କ ଅଭିନୀତ ଏହି ଗୀତ ଭାରତୀୟ ସିନେମା ପାଇଁ ଗର୍ବ ଆଣିଦେଇଛି। ଏହି ଗୀତର ଗୀତିକାର ହେଉଛନ୍ତି କାଳ ଭୈରବୀ ଓ ରାହୁଲ ସିପ୍ଲିଗୁଞ୍ଜ ଏବଂ ସ୍ୱର ସଂଯୋଜକ ହେଉଛନ୍ତି ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ MM କିରାୱାଣୀ। ଏହି ପୁରସ୍କାର ଗ୍ରହଣ କରିବା ନିମନ୍ତେ ଚଳଚ୍ଚିତ୍ରର ନିର୍ଦ୍ଦେଶକ SS Rajamouli ଏବଂ ଅଭିନେତା ଜୁନିୟର NTR, Ram Charan ଆଦି କାଲିଫର୍ଣ୍ଣିଆ ଗସ୍ତ କରିଥିଲେ। ସେଠାରେ ଆୟୋଜିତ ଦ ଗୋଲ୍ଡେନ୍ ଗ୍ଲୋବ୍ସ 2023 ସମାରୋହରେ ପୁରସ୍କାର ଗ୍ରହଣ କରିବା ଅବସରରେ ରାଜମୌଲି ବିଶ୍ୱବ୍ୟାପୀ ସମସ୍ତ ପ୍ରଶଂସକଙ୍କୁ କୃତଜ୍ଞତା ଜଣାଇଥିଲେ। ବଲିଉଡର ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀଙ୍କ ଫିଲ୍ମ କାଶ୍ମୀର ଫାଇଲ୍ସ ଓସ୍କାର 2023 ପାଇଁ ସର୍ଟଲିଷ୍ଟ ହୋଇଛି। କେବଳ କାଶ୍ମୀର ଫାଇଲ୍ସ ନୁହେଁ, ବରଂ କାନ୍ତରା, RRR, Gangubai Kathiawadi, ଛେଲୋ ଶୋ ମଧ୍ୟ ଓସ୍କାର ନୋମିନେସନ ପାଇଁ ସର୍ଟଲିଷ୍ଟ ହୋଇଛି। ଆଉ ଏହାକୁ ନେଇ ବିବେକ ଅଗ୍ନିହୋତ୍ରୀ ସମସ୍ତ ଫିଲ୍ମକୁ ଶୁଭକାମନା ଜଣାଇଛନ୍ତି। ଓସ୍କାର ନୋମିନେସନ ପାଇଁ 301ଟି ଫିଲ୍ମର ଚୟନ କରିଛି ଓସ୍କାର ଏକାଡେମୀ। ସେଥିମଧ୍ୟରେ ରହିଛି ପାଞ୍ଚଟି ଭାରତୀୟ ସିନେମା। SS ରାଜମୌଲିଙ୍କ RRR, Sanjay Leela ଭଂସାଲୀଙ୍କ ଗଙ୍ଗୁବାଇ କାଠିଆୱାଡ଼ି, ବିବେକ ଅଗ୍ନିହୋତ୍ରୀଙ୍କ ଦ କାଶ୍ମୀର ଫାଇଲ୍ସ ଏବଂ ରିଷଭ ସେଟ୍ଟୀଙ୍କ କାନ୍ତରା ଓ ପାନ୍ ନୀଲନଙ୍କ ଛେଲୋ ଶୋ ଓସ୍କାର ଦୌଡ଼ରେ ରହିଛି। କିଛିଦିନ ତଳେ ବିବେକ ଅଗ୍ନିହୋତ୍ରୀ ଏହାକୁ ନେଇ ଟ୍ୱିଟ୍ କରିଥିଲେ, ଯାହା ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଥିଲା। କାଶ୍ମୀର ଫାଇଲ୍ସରେ ଅଭିନୟ କରିଥିବା ମିଥୁନ ଚକ୍ରବର୍ତ୍ତୀ, ଦର୍ଶନ କୁମାର, ପଲ୍ଲବୀ ଯୋଶୀ ଓ ଅନୁପମ ଖେରକୁ ଶ୍ରେଷ୍ଠ ଅଭିନେତା କ୍ୟାଟେଗୋରୀରେ ସର୍ଟଲିଷ୍ଟ କରାଯାଇଛି। ସୂଚନାଯୋଗ୍ୟ ଯେ ଫିଲ୍ମ ଦ କାଶ୍ମୀର ଫାଇଲ୍ସକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଦ କାଶ୍ମୀର ଫାଇଲ୍ସ ଫିଲ୍ମରେ କାଶ୍ମୀର ପଣ୍ଡିତଙ୍କ ଜୀବନୀ ଓ ସେମାନଙ୍କ ବଳିଦାନର କାହାଣୀ ଦେଖିବାକୁ ମିଳିଥିଲା, ଯାହା ସମଗ୍ର ବିଶ୍ୱରେ ଲୋକପ୍ରିୟତା ହାସଲ କରିଥିଲା। Bureau report, Odia spot news.
ପ୍ରତିଟି ଆୱାର୍ଡ ସାଜିଥାଏ ଉପରକୁ ଉଠିବାକୁ ଗୋଟିଏ ଗୋଟିଏ ସିଡ଼ି, ଯାହା ଦର୍ଶକଙ୍କର ପ୍ରଶଂସା ସାଉଁଟିବା ସହ ପ୍ରତିଟି ଭାରତୀୟ ସିନେପ୍ରେମୀଙ୍କ ମନରେ ଆଣିଦେଇଥାଏ ଗର୍ବ ଓ ଗୌରବ। ଆଶା କରୁଛୁ ଆପଣମାନଙ୍କୁ ଆମର ଏହି ଉପସ୍ଥାପନା ଭଲ ଲାଗିଥିବ ନିଶ୍ଚୟ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଏପିସୋଡରେ। ରହୁଛୁ, ନମସ୍କାର।